ନମସ୍କାର। ଇତିମଧ୍ୟରେ କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ ମେ 1 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ମେ 4ରୁ ମେ 17 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଗତକାଲି ମେ 3 ତାରିଖ ଦିନ ରାଜ୍ୟ ସରକାର ରାଜ୍ୟରେ ଏହି ଯେଉଁ ଲକଡାଉନ୍, ତୃତୀୟ ପର୍ଯ୍ୟାୟ ଲକଡାଉନ୍ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହି ନିର୍ଦ୍ଦେଶନାମା ଯାହା ମେ 17 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହି ନିର୍ଦ୍ଦେଶନାମାର ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଦିଗ ଗୁଡ଼ିକ ହେଉଛି ଯେ ସମଗ୍ର ଦେଶରେ ଥିବା ଜିଲ୍ଲାଗୁଡ଼ିକୁ, ସେଇଭଳି ଓଡ଼ିଶାର ଆମ ରାଜ୍ୟର ସମସ୍ତ ଜିଲ୍ଲାକୁ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। କେମିତି ବିଭକ୍ତ କରାହେଇଛି ନା, ଯେଉଁ ଜିଲ୍ଲାଗୁଡ଼ିକରେ ଗତ 21 ଦିନ ଭିତରେ କୌଣସି କୋଭିଡ଼ ରୋଗୀ ଚିହ୍ନଟ ହେଇନାହାନ୍ତି ବା ଆଜି ପର୍ଯ୍ୟନ୍ତ ଯେଉଁ ଜିଲ୍ଲାରେ କୋଭିଡ଼ ରୋଗୀ ଚିହ୍ନଟ ହେଇନାହାନ୍ତି, ସେଇ ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ର ଜିଲ୍ଲା ଭାବେ ପରିଗଣିତ କରାଯିବ। ଯେଉଁ ଜିଲ୍ଲାଗୁଡ଼ିକରେ ସକ୍ରିୟ କୋଭିଡ଼ ରୋଗୀ ଅଛନ୍ତି, ସେଇ ଜିଲ୍ଲାଗୁଡ଼ିକ ସେଇ ସଂଖ୍ୟା ସହିତ କୋଭିଡ଼-19 ପଜିଟିଭ୍ ବ୍ୟକ୍ତି କେତେ ଦିନରେ ସେ ସଂଖ୍ୟା ଡବଲ ହେଉଛି, ଦ୍ୱିଗୁଣ ହେଉଛି, ତାରି ସେଇ ତାକୁ ଆଖିରେ ରଖି ଏବଂ ଟେଷ୍ଟିଂ ଆଉ ସର୍ଭେଲାନ୍ସ ଯେଉଁ କରାହେଉଛି, ପରୀକ୍ଷା ଆଉ ନିରୀକ୍ଷଣର ଫଳାଫଳ ଯାହା ହେଉଛି, ଏଇ ଚାରୋଟି ଦିଗକୁ ନେଇ ରେଡ୍ ଜୋନ୍ ଘୋଷିତ କରାଯାଏ। ତେଣୁ ଯେଉଁ ଜିଲ୍ଲାରେ ଗୁଡ଼ିକରେ କୋଭିଡ଼ ରୋଗୀ ଅଛନ୍ତି, ଆକ୍ଟିଭ ରୋଗୀ ଅଛନ୍ତି ଏବଂ ଯେଉଁଠି ଟେଷ୍ଟ ଏବଂ ଡବଲିଂ ରେଟ୍ ଅଧିକ ହେଉଛି, ହେବାର ସମ୍ଭାବନା ଅଛି, ତାକୁ ରେଡ୍ ଜୋନ୍ କରାଯାଉଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ନାହିଁ ବା ରେଡ୍ ଜୋନ୍ରେ ନାହିଁ, ସେଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଜୋନ୍ ଭାବରେ ବିବେଚନା କରାଯାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିଲେ ମ୍ୟାପ୍ରୁ, ବର୍ତ୍ତମାନ ରାଜ୍ୟରେ କେତେ ଗୁଡ଼ିଏ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି, କେତେ ଗୁଡ଼ିଏ ଜିଲ୍ଲା ରେଡ୍ ଜୋନ୍ରେ ଅଛି ଏବଂ କିଛି ଜିଲ୍ଲା ଅରେଞ୍ଜ ଜୋନ୍ରେ ଅଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ଆସିଛି ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ କାହିଁକି ରେଡ୍ ଜୋନ୍ରେ ରଖାଯାଇଛି? ଖୋର୍ଦ୍ଧା ଜିଲ୍ଲାକୁ ଭାରତ ସରକାର ଅରେଞ୍ଜ ଜୋନ୍ରେ ରଖିଥିଲା ବେଳେ ଭୁବନେଶ୍ୱର ସହରକୁ କାହିଁକି ରେଡ୍ ଜୋନ୍ରେ ରଖାଯାଇଛି? ଆପଣମାନେ ଜାଣନ୍ତି, ଭୁବନେଶ୍ୱର ଆମର ରାଜଧାନୀ, ଏଠି ଲୋକ ସଂଖ୍ୟା ଆମର ଅଧିକ ଏବଂ ଗତ 21 ଦିନ ଭିତରେ ଆମ ଭୁବନେଶ୍ୱର ସହରରେ 15 ଜଣ ଆକ୍ଟିଭ କୋଭିଡ଼ ରୋଗୀ ଅଛନ୍ତି ଏବଂ ଗତ ସପ୍ତାହ ଭିତରେ ଜଣେ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆକୁ ଆଖିରେ ରଖି କେନ୍ଦ୍ର ସରକାରଙ୍କର ନୀତି ଅନୁସାରେ, ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର ସହରାଞ୍ଚଳକୁ ରେଡ୍ ଜୋନ୍ର ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ଏଇ ଯେଉଁ ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍ ପାଇଁ କ'ଣ କ'ଣ ନିୟମାବଳୀ ରହିଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସବିଶେଷ ବୁଝାଇବାକୁ ଚାହିଁବି। କ'ଣ କ'ଣ ଆକ୍ଟିଭିଟି ଆମେ କରିପାରିବା ଆଉ କ'ଣ କ'ଣ କରାଯାଇପାରିବ ନାହିଁ। ତେବେ ପ୍ରଥମେ ସେ ଯେଉଁ ଜୋନ୍ ହଉ, ରେଡ୍ ଜୋନ୍ ହଉ, ୟେଲୋ ଜୋନ୍ ହଉ, ଅରେଞ୍ଜ ଜୋନ୍ ହଉ ବା ଗ୍ରୀନ୍ ଜୋନ୍ ହଉ, କେଉଁ କେଉଁ ଜିନିଷ କାମ ସେଠି ପ୍ରୋହିବିଟେଡ୍, କରାଯାଇପାରିବ ନାହିଁ। ପ୍ରଥମେ ହେଲା ବିମାନ ଚଳାଚଳ। ବିମାନ ଚଳାଚଳ ବନ୍ଦ। ଆନ୍ତଃରାଜ୍ୟ, ଆନ୍ତର୍ଦେଶୀୟ ବିମାନ ଚଳାଚଳ ବନ୍ଦ। କେବଳ ବିମାନ ଚାଲିବ କେଉଁଥିପାଇଁ ନା ମେଡ଼ିକାଲ ସପ୍ଲାଇ ଆଣିବା ପାଇଁ, ଦେଶର ସୁରକ୍ଷା ଦୃଷ୍ଟିରୁ ଏବଂ ସ୍ୱତନ୍ତ୍ର କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସ୍ୱତନ୍ତ୍ର ପରମିସନ୍ ଦେଇଥିବା ବିମାନ ଗୁଡ଼ିକ ଛାଡ଼ିଦେଲେ ଆଉ କୌଣସି ବିମାନ ଚଳାଚଳ କରିପାରିବ ନାହିଁ। ସେହିଭଳି ରେଳ ଚଳାଚଳ ବନ୍ଦ। କେବଳ ସ୍ୱତନ୍ତ୍ର ରେଳ ଯାହାକୁ ଭାରତ ସରକାର ଅନୁମତି ଦେବେ, ସେଇ ରେଳକୁ ଛାଡ଼ିଦେଲେ ଆଉ କୌଣସି ରେଳ ଚଳାଚଳ କରିବ ନାହିଁ। ସେହିଭଳି ଇଣ୍ଟର ଷ୍ଟେଟ୍ ବସ୍, ଆନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ କରିବ ନାହିଁ କୌଣସି ଜୋନ୍ରେ। Inter state movement of individual, ବ୍ୟକ୍ତିଗତ କେହି ଯଦି ଯିବାକୁ ଚାହାନ୍ତି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ, କେବଳ ମେଡ଼ିକାଲ ବା ଇମର୍ଜେନ୍ସି ପର୍ପସ୍ରେ ସ୍ୱତନ୍ତ୍ର ପାସ୍ ନେଇ କେବଳ ଯାଇପାରିବେ, ଅନ୍ୟ କୌଣସି କାରଣରୁ କେହି ଯାଇପାରିବେ ନାହିଁ। ଏବଂ ସମଗ୍ର ରାଜ୍ୟରେ ଗ୍ରୀନ୍, ରେଡ୍ ହେଉ ବା ଅରେଞ୍ଜ ଜୋନ୍ ହେଉ, ସେଠି ସ୍କୁଲ, କଲେଜ, ଏଜୁକେସନାଲ ଏବଂ ଟ୍ରେନିଂ, କୋଚିଂ ଇନଷ୍ଟିଚ୍ୟୁସନ୍ କିଛି ଚାଲିପାରିବ ନାହିଁ, ସମସ୍ତ ବନ୍ଦ ରହିବ। ସେହିଭଳି ହୋଟେଲ ଏବଂ ଆନୁଷଙ୍ଗିକ ସେବା ବନ୍ଦ ରହିବ। କେବଳ ଯେଉଁ ହୋଟେଲ ଗୁଡ଼ିକରେ ବା ଯେଉଁ ତତ୍ସଙ୍ଗୀୟ ଯେଉଁ ଅଛି ସେବା ସଂସ୍ଥା ଅଛି, ଯେଉଁଟିକୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଆମର କୋଭିଡ଼ ଦାୟିତ୍ୱ କାମରେ ଲଗେଇବେ, ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ହୋଟେଲ ବା ଆନୁଷଙ୍ଗିକ ସେବା ଚାଲିପାରିବ ନାହିଁ। Cinema hall, shopping mall, gymnasium, sports complex, swimming pool ଇତ୍ୟାଦି Park, entertainment park, theatre, bars, auditorium ଏସବୁ ବନ୍ଦ ରହିବ। କୌଣସି ସୋସିଆଲ, ପଲିଟିକାଲ, ସ୍ପୋର୍ଟସ୍ ଆଉ entertainment, religious gathering, academic gathering ହେଇପାରିବ ନାହିଁ। ଆଉ ଅଲ୍ ସବୁ ପ୍ରକାରର ଧାର୍ମିକ ସ୍ଥଳୀ ଯେଉଁ ଅଛି, ସେଠି ଜନସାଧାରଣ ପାଇଁ, ସର୍ବସାଧାରଣ ପାଇଁ ତା ବନ୍ଦ ରହିବ। ସେଠି ନୀତି, ତାଙ୍କର ରୀତି ଅନୁସାରେ ପୂଜା ଚାଲିବ ମନ୍ଦିର ଭିତରେ ବା ଦେବାଳୟ ଭିତରେ ବା ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଚାଲିବ, ତେବେ ସାଧାରଣ ସର୍ବସାଧାରଣ ତା ଭିତରକୁ ଯାଇପାରିବେ ନାହିଁ। ଏତିକି ହେଉଛି କମ୍ପ୍ଲିଟ୍ ପ୍ରୋହିବିଟେଡ୍ ଆକ୍ଟିଭିଟିଜ୍। ତା ସହିତ ଆମର ଯେଉଁ ଜୋନ୍ ଗୁଡ଼ିକ ଅଛି, ଆପଣ ଯଦି ଦେଖିବେ, ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ଆକ୍ଟିଭ୍ କେସ୍ ଅଛି, ଯାହାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶାନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଏବଂ କନସର୍ନ ଡିଷ୍ଟ୍ରିକ୍ଟ କଲେକ୍ଟର ବା ମ୍ୟୁନିସିପାଲ କମିଶନର ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଡିକ୍ଲେୟାର କରିଥିବେ, ଯାହା ତାରି ଭିତରେ କ'ଣ ଜିନିଷ ହେଇପାରିବନି, ସେଠି କିଛି ଚାଲିପାରିବ ନାହିଁ। କେବଳ ସ୍ୱାସ୍ଥ୍ୟ ସମ୍ପର୍କୀୟ, କୋଭିଡ଼ ସ୍ୱାସ୍ଥ୍ୟ ସମ୍ପର୍କୀୟ କାର୍ଯ୍ୟକ୍ରମ ଚାଲିବ। ତା ପାଇଁ ଯେଉଁ ଆନୁଷଙ୍ଗିକ ଏସେନ୍ସିଆଲ ଗୁଡ୍ସ ଆଉ ସର୍ଭିସେସ୍ ସେତିକି କେବଳ ଚାଲିବ। ସେଥିରେ ସାଇକେଲ ରିକ୍ସା ଯାଇପାରିବ ନାହିଁ, ଅଟୋ ରିକ୍ସା ଚାଲିପାରିବ ନାହିଁ, ଟ୍ୟାକ୍ସି ଚାଲିପାରିବ ନାହିଁ, ଆମର ଯେଉଁ ବାର୍ବର ସପ୍, ସ୍ପା, ସେଲୁନ୍ ମଧ୍ୟ ଚାଲିବ ନାହିଁ, ବ୍ୟକ୍ତିଗତ ଗାଡ଼ି ତା ଭିତରେ ଚାଲିପାରିବ ନାହିଁ। ତେଣୁ ତା କଣ୍ଟେନମେଣ୍ଟ ଜୋନ୍ରେ କେବଳ ମେଡ଼ିକାଲ ଇମର୍ଜେନ୍ସି ଏବଂ ଏସେନ୍ସିଆଲ ଗୁଡ୍ସ, ଯେଉଁ ଅତ୍ୟାବଶ୍ୟକ ଜିନିଷ ଏବଂ ଅତ୍ୟାବଶ୍ୟକ ସେବା, ସେତିକି ଚାଲିବ। ତା ଭିତରକୁ କେହି ମନ ଇଚ୍ଛା ପଶିପାରିବେ ନାହିଁ ସେ ଜୋନ୍କୁ, କି ମନ ଇଚ୍ଛା କେହି ବାହାରି ପାରିବେ ନାହିଁ। ତେବେ ତା କଣ୍ଟେନମେଣ୍ଟ ଜୋନ୍ରେ ସେଇଭଳି କୌଣସି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ହେଇପାରିବ ନାହିଁ, କୌଣସି ଅଫିସ୍ ଖୋଲିପାରିବ ନାହିଁ। କେବଳ ଯାହା ଏସେନ୍ସିଆଲ ସର୍ଭିସ୍ ଯୋଗାଇବ, କୋଭିଡ଼ ରିଲେଟେଡ୍ ସର୍ଭିସ୍ ଯୋଗାଇବ, ସେତିକି କେବଳ ଖୋଲା ରହିବ। ରେଡ୍ ଜୋନ୍, ଯେଉଁଟାକି ଆମେ ହଟସ୍ପଟ୍ ବୋଲି କହୁଛେ, ସେଠି ସେମିତି ଯେଉଁ ଜିଲ୍ଲାରେ ଗତ 21 ଦିନ ଭିତରେ ଆକ୍ଟିଭ୍ କେସ୍ ଅଛି ବା ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି, ସେଇ ରେଡ୍ ଜୋନ୍ ଜିଲ୍ଲା, ଯାହାକୁ ରେଡ୍ ଜୋନ୍ ଜିଲ୍ଲା ବୋଲି ଘୋଷିତ କରାଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେଠି ସେମିତି ସାଇକେଲ ରିକ୍ସା ବା ଅଟୋ ରିକ୍ସା ଚାଲିପାରିବ ନାହିଁ, ଟ୍ୟାକ୍ସି ଚାଲିପାରିବ ନାହିଁ। କେବଳ ଓଲା ଉବେର ଆମେ ଯାହାକୁ ରାଜ୍ୟ ସରକାର ଆଲାଉ କରିଛନ୍ତି କେବଳ ଘରୁ ଡାକ୍ତରଖାନା ଯିବା ପାଇଁ ଇମର୍ଜେନ୍ସି କାମରେ, ସେତିକୁ ଛାଡ଼ିଦେଲେ ଆଉ କୌଣସି ଟ୍ୟାକ୍ସି ଚାଲିପାରିବ ନାହିଁ। ସେଇଭଳି ଆମର ବାଳ କାଟିବା ପାଇଁ ଆମେ ଯେଉଁ ବାରିକ ବା ଆମେ ଯେଉଁ ସେଲୁନ୍ ଅଛି, ବାର୍ବର ସପ୍ ଅଛି, ସ୍ପା ଅଛି, ସେ ମଧ୍ୟ ଚାଲିବ ନାହିଁ। କିନ୍ତୁ ବ୍ୟକ୍ତିଗତ କାମରେ ଲୋକ ଚାରିଚକିଆ ଗାଡ଼ି ବା ଦୁଇ ଚକିଆ ଗାଡ଼ିରେ ଯାଇପାରିବେ, କିନ୍ତୁ ତା ପାଇଁ ଆଇନ ଭିତରେ ଯିବାକୁ ପଡ଼ିବ। ଚାରିଚକିଆ ଗାଡ଼ିରେ ଡ୍ରାଇଭରଙ୍କ ସହିତ ଦୁଇ ଜଣ, ଆଉ ଯଦି ଦୁଇ ଚକିଆ ଯାନ ହେଇଥିବ କେବଳ ଜଣେ, କୌଣସି ପିଲିୟନ ରାଇଡର ବସିପାରିବେ ନାହିଁ ସେଥିରେ। ତାପରେ ହେଉଛି ସେଠି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଚାଲିପାରିବ ରେଡ୍ ଜୋନ୍ରେ, ତେବେ ତା ପାଇଁ ନେକ୍ସଟ ପେଜ୍ରେ ଅଛି, ନେକ୍ସଟ ପେଜ୍ରେ ଅଛି, ଚାଲିପାରିବ। ଯେଉଁଠି SEZ ଥିବ, ଏକ୍ସପୋର୍ଟ ଓରିଏଣ୍ଟେଡ୍ ୟୁନିଟ୍ ଥିବ, ତା ପାଇଁ ବହୁତ କମ୍ ସଂଖ୍ୟକ ଇଣ୍ଡଷ୍ଟ୍ରି ତା ଭିତରେ ଚାଲିବ, ଯେଉଁ ନିୟମ ଅନୁସାରେ, ଯେଉଁଠି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ନୀତି ଅନୁସାରେ ସେମାନେ ସେଠି ଚଲାଇବେ। କିନ୍ତୁ ରୁରାଲ ଏରିଆରେ ରେଡ୍ ଜୋନ୍ ହେଇଥିଲେ ବି ରୁରାଲ ଏରିଆରେ ସବୁ ପ୍ରକାରର ଶିଳ୍ପ ଚାଲିପାରିବ। Construction activity rural area red zone ହେଇଥିଲେ ସବୁ ପ୍ରକାର ଚାଲିପାରିବ, କିନ୍ତୁ ଅର୍ବାନ୍ ଏରିଆରେ ଯଦି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଚାଲିବ ଯେଉଁଠି ଶ୍ରମିକ ତାରି ଭିତରେ ଥିବେ, ଶ୍ରମିକ ବାହାରୁ ଯାଇ କାମ କରିପାରିବେ ନାହିଁ। ଷ୍ଟାଣ୍ଡ ଆଲୋନ୍ ଦୋକାନ ଖୋଲିପାରିବ, କିନ୍ତୁ ମଲ୍ ବା ମାର୍କେଟ କମ୍ପ୍ଲେକ୍ସ ଖୋଲିପାରିବ ନାହିଁ। ମାର୍କେଟ କମ୍ପ୍ଲେକ୍ସର ସଂଜ୍ଞା ମାନେ ସମ୍ପୃକ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ମାନେ ନିର୍ଦ୍ଧାରଣ କରିବେ। କେବଳ ମାର୍କେଟରେ ଏସେନ୍ସିଆଲ ଗୁଡ୍ସ, ଅତ୍ୟାବଶ୍ୟକ ଜିନିଷ ଯେଉଁ ଥିବ ସିଏ ଚାଲିପାରିବ ମାର୍କେଟ କମ୍ପ୍ଲେକ୍ସରେ, କିନ୍ତୁ ଷ୍ଟାଣ୍ଡ ଆଲୋନ୍ ଦୋକାନ ଯେଉଁଠି ଗୋଟି ଗୋଟିକା ଦୋକାନ ଅଛି, ସେ ଦୋକାନ ସମସ୍ତ ଖୋଲା ରହିବ। ରୁରାଲ ଏରିଆରେ ମଲ୍ ଆଉ ମାର୍କେଟ କମ୍ପ୍ଲେକ୍ସକୁ ଛାଡ଼ିଲେ ଅନ୍ୟ ଦୋକାନ ସବୁ ଖୋଲା ରହିବ। ଇ କମର୍ସ ଆକ୍ଟିଭିଟି, ଆମେ ଆମାଜନ ବା ଫ୍ଲିପକାର୍ଟ ଭଳିଆ ଜିନିଷ ରେଡ୍ ଜୋନ୍ରେ କେବଳ ସେମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇପାରିବେ, ଅଲଗା କିଛି ଯୋଗାଇବେ ନାହିଁ। ପ୍ରାଇଭେଟ୍ କମ୍ପାନୀ ବା ପ୍ରାଇଭେଟ୍ ଅଫିସ୍ ଯେଉଁ ଥିବ ସିଏ 1/3 ଷ୍ଟାଫ୍, 33% ଷ୍ଟାଫ୍ ନେଇକି ଚଲେଇ ପାରିବେ। କେନ୍ଦ୍ର ସରକାର ତାଙ୍କର ଅଫିସ ଗୁଡ଼ିକ ଖୋଲାଯାଇପାରିବ ତାଙ୍କ ନିୟମ ଅନୁସାରେ, ରାଜ୍ୟ ସରକାର ତାଙ୍କ ନିୟମ ଅନୁସାରେ ଚଲାଇବେ। ହେଲ୍ଥ ସର୍ଭିସ୍ ଯେଉଁ ଅଛି, hospital, nursing home, clinic, dispensary, containment ଜୋନ୍ରେ ଓପିଡି ବା ମେଡ଼ିକାଲ କ୍ଲିନିକ୍ସ କିଛି ଚାଲିବ ନାହିଁ, କିନ୍ତୁ red zone, orange zone, green ଜୋନ୍ରେ ସବୁ ଚାଲିପାରିବ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ଜୋନ୍ରେ ଫାଇନାନ୍ସିଆଲ ସର୍ଭିସ୍ ଚାଲିପାରିବ। ସରକାରଙ୍କର ଯେଉଁ ଅଛି ଏନ୍ଆର୍ଇଜିଏ, ଇରିଗେସନ୍ କାମ ବା ସରକାରୀ କାମ ଯେଉଁ ଅଛି, ତାକୁ କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ଜୋନ୍ରେ ସବୁ ଚାଲିପାରିବ। ତେବେ ଅରେଞ୍ଜ ଜୋନ୍ ଆଉ ୟେଲୋ ଜୋନ୍, ଗ୍ରୀନ୍ ଜୋନ୍, ସେଠି ସାଇକେଲ ରିକ୍ସା, ଅଟୋ ରିକ୍ସା ଚାଲିପାରିବ, ପର୍ସନାଲ ଟ୍ୟାକ୍ସି, ପର୍ସନାଲ ଗାଡ଼ି ଚାଲିପାରିବ ୱିଥ୍ ଜଣେ ଡ୍ରାଇଭର, ଚାରି ଚକିଆରେ ଜଣେ ଡ୍ରାଇଭର, ଦୁଇ ଜଣ ଲୋକ ଏବଂ ଦୁଇ ଚକିଆ ଯାନରେ ଜଣିଏ ବ୍ୟକ୍ତି ଯାଇପାରିବେ। ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍ ଯେଉଁ ଜିଲ୍ଲା ଗୁଡ଼ିକ, ସେଠି ବାର୍ବର ସପ୍, ବାଳ କାଟିବା ଦୋକାନ, ସ୍ପା, ସେଲୁନ୍ ସବୁ ଚାଲିପାରିବ। Inter district movement of individual orange zone ଆଉ ଗ୍ରୀନ୍ ଜୋନ୍ରେ ଚାଲିପାରିବ, କିନ୍ତୁ ସେଇ ଚାରି ଚକିଆ ଗାଡ଼ିରେ, ବ୍ୟକ୍ତିଗତ ଗାଡ଼ିରେ ସେମାନେ ଯାଇପାରିବେ, ଟ୍ୟାକ୍ସି ଚାଲିପାରିବ ନାହିଁ। ଚାରି ଚକିଆ ଗାଡ଼ିରେ ଗଲାବେଳେ ଡ୍ରାଇଭର ସହିତ ଦୁଇ ଜଣ ଏବଂ ଦୁଇ ଚକିଆ ଯାନରେ ଗଲାବେଳେ ଡ୍ରାଇଭର ସହିତ ଜଣେ ଯାଇପାରିବେ। ହଁ, ଆଜି ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍, ସରି, ଗ୍ରୀନ୍ ଜୋନ୍ରେ କେବଳ ବସ୍ ଚାଲିପାରିବ। କେବଳ ଗ୍ରୀନ୍ ଜୋନ୍ ଜିଲ୍ଲା ଗୁଡ଼ିକରେ ଆନ୍ତଃ ଜିଲ୍ଲା, ମାନେ ଗୋଟିଏ ଗ୍ରୀନ୍ ଜିଲ୍ଲା ଜୋନ୍ର ଜିଲ୍ଲା ଭିତରେ ବସ୍ ଚାଲିପାରିବ ଏବଂ ଗୋଟିଏ ଗ୍ରୀନ୍ ଜୋନ୍ରୁ ଆଉ ଗୋଟିଏ ଗ୍ରୀନ୍ ଜୋନ୍କୁ ବସ୍ ଯାଇପାରିବ, କିନ୍ତୁ ରାସ୍ତାରେ ଯଦି କୌଣସି ଅରେଞ୍ଜ ଜୋନ୍ ବା ରେଡ୍ ଜୋନ୍ ଏରିଆ ନଥିବ। ତାମାନେ ଗୋଟିଏ ଗ୍ରୀନ୍ ଜୋନ୍କୁ ପାଖାପାଖି ଆଉ ଗୋଟିଏ ଗ୍ରୀନ୍ ଜୋନ୍କୁ ଯାଇପାରିବ। ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ଆଜି ଜାରି କରାଯାଇଛି। ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, ସବୁ ପ୍ରକାରର industrial activity red zone, orange zone ଏବଂ ଗ୍ରୀନ୍ ଜୋନ୍ରେ ଚାଲିପାରିବ। ଆକ୍ଟିଭିଟି ଅର୍ବାନ୍ ଏରିଆରେ ମଧ୍ୟ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଚାଲିପାରିବ। ରୁରାଲ ଏରିଆରେ ଅରେଞ୍ଜ ଜୋନ୍ ଆଉ ଗ୍ରୀନ୍ ଜୋନ୍ରେ ସବୁକିଛି ଚାଲିପାରିବ। ମାର୍କେଟ ଯାହା ଅଛି ମାର୍କେଟ ଚାଲିପାରିବ, ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସମସ୍ତ ପ୍ରକାରର ଦୋକାନ ମଧ୍ୟ ଖୋଲା ରହିବ, ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରିକି କରିପାରିବା। ଇ କମର୍ସ ଯେଉଁଟା ହେଉଛି, ଆମେ ରେଡ୍ ଜୋନ୍ରେ ଥିଲା କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ପାରିବେ ଆମାଜନ୍, ଫ୍ଲିପକାର୍ଟ ଭଳି ଅନଲାଇନ୍ କମ୍ପାନୀମାନେ। ସେ ଇ କମର୍ସ ଆକ୍ଟିଭିଟି ଅରେଞ୍ଜ ଆଉ ଗ୍ରୀନ୍ ଜୋନ୍ରେ ସବୁ ପ୍ରକାର ଅତ୍ୟାବଶ୍ୟକୀୟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ସେମାନେ ସପ୍ଲାଇ କରିପାରିବେ। ସମସ୍ତ ପ୍ରାଇଭେଟ୍ ଅଫିସ୍ ଖୋଲାଯାଇପାରିବ ଅରେଞ୍ଜ ଆଉ ଗ୍ରୀନ୍ ଜୋନ୍ରେ। ଏବଂ ଇରେସ୍ପେକ୍ଟିଭ୍ ଅଫ୍ ଜୋନ୍, ସେ ରେଡ୍ ଜୋନ୍ ହଉ, ଅରେଞ୍ଜ ଜୋନ୍ ହଉ କି ଗ୍ରୀନ୍ ଜୋନ୍ ହଉ, ସବୁ ଭିତରେ କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଗୁଡ୍ସ କ୍ୟାରିୟର, ଜିନିଷ ନେବା ଆଣିବାକୁ ବନ୍ଦ କରାଯାଇ ନାହିଁ। ସେ ଲୋଡେଡ୍ ଗୁଡ୍ସ କ୍ୟାରିୟର ଯାଇପାରିବ, ଅନଲୋଡେଡ୍ ଟ୍ରକ୍ ମଧ୍ୟ ଯାଇପାରିବ। ଆଉ ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ସମସ୍ତ ଅନ୍ୟ ପ୍ରକାରର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଚାଲିପାରିବ। ତେବେ ଏଇଠି ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ରାଜ୍ୟ ସରକାର ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ କ୍ଷମତା ଦେଇଛନ୍ତି ଯେ ସେମାନେ କଣ୍ଟିନ୍ୟୁଅସ୍ ବେସିସ୍ରେ ପରିସ୍ଥିତି ଉପରେ ଧ୍ୟାନ ରଖିବେ ଏବଂ ଯଦି ଦେଖିବେ କୌଣସି ଜାଗାରେ, କୌଣସି ମାର୍କେଟରେ ବା କୌଣସି ଏରିଆରେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନାହିଁ ଏବଂ ତାହା ରାଜ୍ୟର ବୃହତ୍ତର ଜନସ୍ୱାସ୍ଥ୍ୟ ପ୍ରତି କିଛି କ୍ଷତି ଘଟାଇବାର ସମ୍ଭାବନା ଅଛି, ତାହେଲେ ସେମାନେ ତାକୁ ସେଇ ଅଞ୍ଚଳରେ ବା ସେଇ ପର୍ଟିକୁଲାର ଆକ୍ଟିଭିଟି ପାଇଁ ସେମାନେ ନିର୍ଦ୍ଦେଶନାମା ବଳରେ ରୋକ ଲଗାଇ ପାରିବେ। ତେଣୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନେ ଏବଂ ଭୁବନେଶ୍ୱର ସହରାଞ୍ଚଳରେ କମିଶନର ଅଫ୍ ପୁଲିସ, ସେମାନଙ୍କୁ କ୍ଷମତା ଦିଆଯାଇଛି। ପରିସ୍ଥିତିକୁ ଦେଖି ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟକୁ ଆଖିରେ ରଖି କଠୋର କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିବ ଯଦି, ତାକୁ ମଧ୍ୟ ସେମାନେ ନେଇପାରିବେ।